ଷ୍ଟାଣ୍ଡିଂ ପୋଜିସନ୍ ଦେଖୁଛ ନା? ବାସ୍, ଜର୍ମାନ ସେଫର୍ଡ ଜାଣିବାର ତରିକା ହେଉଛି ଏଇଟା କି ତାଙ୍କ ଷ୍ଟାଣ୍ଡିଂ ପୋଜିସନ୍ ଆଉ ତା ଲାଞ୍ଜ, କାନ। ଯଦି ଶୋଇକି ରହୁଛି ତାହେଲେ ଜାଣିବ ଏଇଟା କ୍ରସ୍ ବ୍ରିଡ୍। ଆଉ ଷ୍ଟାଣ୍ଡିଂ ପୋଜିସନ୍ ତ ଦେଖିଲେ ଆପଣମାନେ, ଆହୁରି ବି ଥମ୍ବନେଲ୍ରେ ଦେଖିଥିବେ ଯେଉଁଟା ହେଲା ସେଇଟା ଆକ୍ଚୁଆଲି ଷ୍ଟାଣ୍ଡିଂ ପୋଜିସନ୍ ହେଉଛି ଜର୍ମାନ ସେଫର୍ଡଙ୍କର। ପଳେଆ ପଳେଆ ପଳେଆ, ତା ମାଲିକ ମାରିବ ତ ତେରେ। ଆସିକି ଆଉ ଗୋଟେ ମୋ ପଛପଟେ ଗଳି ହେଇଛି କି ଦେଖୁଛ ନା? ହେ ଦେଖ, କେଠି ଗଳି ଯାଇକି ଦେଖୁଛ ନା? ତା ନଜରଟା ପୁରା ସେଇଠି ରହିଲା, ଆଉ ସେ ବିଲକୁଲ କିଆଡ଼େ ଦେଖୁନି। ଟିକେ ପଳେଇ ଆସୁଛି, ଏଇଠିକି ପଳେଇ ଆସୁଛି, ପୁଣି ଯାଉଛି, ଯାଇକି ସେଇଠି ତାକୁ ଅନଉଛି। ସେ ଚଟିଟା ବି ତାର ଉଡ଼ିକି ଯାଉନି, ତାକୁ ଦେଖୁଛି ସେ। So hey guys, welcome back another vlog. କେମିତି ଅଛ ସବୁ? I Hope କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆଜି ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି ପୁଲ ପାଖରୁ। ପାଣି ଦେଖିପାରୁଥିବେ କେଭଳିଆ, ଆଉ ସେରୁ ବି ଏଇଠି ବୁଲୁଛି। ଆଜି ବହୁତ ଦିନ ପରେ ବ୍ଲଗ୍, କାହିଁକିନା ମୁଁ ଆକ୍ଚୁଆଲି ଘର ପାଖରେ ନଥିଲି, ସେରୁ ଥିଲା ଘର ପାଖରେ। ସୋ ବ୍ଲଗ୍ ବନି ହେଉଥିଲାନି, ସେଥିପାଇଁ ସେରୁକୁ ନେଇକି। ତ ଆଜି ମୁଁ 4-5 ଦିନ ପରେ ଫାଇନାଲି ପୁଣି ଫେରିଛି ଆଉ ସେରୁକୁ ନେଇକି ଆସିଛି ମୁଁ ବୁଲେଇତେ ବନ୍ଧ ଉପରକୁ। ଆକ୍ଚୁଆଲି ତାକୁ ବୁଲେଇତେ କେହି ନଥିଲେ ଘର ପାଖର। ସେ ଘର ପାଖରେ ବୁଲାବୁଲି କରେ, ବାକି ଏପଟକୁ ସେ ଆସିନଥିଲା। ତାକୁ ନେଇକି ପଳେଇ ଆସିଛି ଆଜି ବୁଲେଇତେ। ଖାଇତେ ବି ଦେଇସାରିଛି। ଟାଇମ୍ ହେଇଗଲାଣି 10:30, 10ଟା 10:30 ଭିତରେ ଟାଇମ୍ ହେବ। ଆଉ ତ ଚାଲନ୍ତୁ ଏବେଠାରୁ ଦେଖିବା ଆଜି ଆମର ଦିନ ସାରାର ବ୍ଲଗ୍ କେମିତି କ'ଣ ଯାଉଛି। ଆଉ ଯଦି ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରିଦିଅନ୍ତୁ, କାହିଁକିନା ମୁଁ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଚାଲନ୍ତୁ, ଡେରି କାହିଁକି, ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଏନ୍ଜୟ କରିବେ। ଆଉ ବର୍ଷା ଦେଖ, ଛାଡ଼ିବାର ନା ନେଉନି, ଏବେ ସୁଦ୍ଧା ବି ଉଠେଇକି ରଖିଛି ବର୍ଷାଟା। ଆଉ ପାଣି ଯେମିତିକି ଦେଖିପାରୁଥିବେ, ନଈରେ କେତେ ପାଣି ହେଇଛି। ଆଉ ବାସ୍, ସେରୁକୁ ମୁଁ ଆଣିକି ଖୋଲା ଛାଡ଼ି ଦେଇଛି, ସେ ତାର ବୁଲୁଛି। ସେରୁ ପଳେଆ। ଆଉ ଏ ମାନେ ଆଉ ତାକୁ ବାନ୍ଧିତେ ପଡ଼ୁନି, ବଟ୍ ଧରିତେ ପଡ଼ୁଛି କେତେବେଳେ ଛୋଟ ଛୋଟ ପିଲାଙ୍କୁ ଦେଖିଲା ବେଳକୁ ଗୁଡ଼ଉଛି। ଆଉ ଯେଉଁ ଗୋରୁ ଫୁରୁ କି ଆମର ଯେଉଁ ବୁଲା କୁକୁର, ଯେଉଁ ସବୁ ଦେଶୀ କୁକୁର ଅଛନ୍ତି, ସେମାନଙ୍କୁ ଦେଖିଲା ବେଳକୁ ଗୁଡ଼ଉଛି। ତ ସେତେବେଳେ ତାକୁ ଟିକେ ଧରି ଦେଉଛି, ନହେଲେ ମୁଁ ତାକୁ ଟୋଟାଲ୍ ଖୋଲା ଛାଡ଼ି ଦେଉଛି ପୁରା। ସେରୋ ପଳେଆ ପଳେଆ। ଦେଖିଲ, ଏଥିରେ ପୁରା ଟ୍ରେଣ୍ଡ ହେଇଛି ସେ ପୁରା, ଆଉ ତାକୁ ବାନ୍ଧିତେ ପଡ଼ୁନି। ସେର ଦାନ୍ତଟାକୁ ଉଠିଗଲା ସବୁ ଭାଙ୍ଗିଥିଲା ଯେତିକି। କେଇଠି ଗୁରୁ କହୁଛନ୍ତି, ସେ ଅନଉଛି ପୁରା ସଡନଲି। ଭୋକିବ ତାକୁ, ଭୋକିବୁ, ଚାଲ ଭୋକ, ଚାଲ ଆ ଭୋକ। ପୁରା ଆଗ୍ରେସିଭ୍ ଜିମି ମାନେ ଦୌଡ଼ିକି ତାକୁ ଭୋକ କହିକି ମାନେ ତାକୁ ଧରିତେ ଯିବ ସଡନଲି। ଏଇ କୁର୍ମି ହେଇଛନ୍ତି କି ପୁଣି? ପୁଣି ଆଉଥରେ ତାକୁ ଡିୱର୍ମିଂ କରତେ ପଡ଼ିବ। ଏଠି ସେଠି ମୁହଁ ମାରୁଛି। ଏ ବାବା, ଏଇ ବସ୍ ବସ୍ ଏଠି। ହଁ, ଦେଖିଲ ତ? ନର୍ମାଲ ଲୋକମାନେ ଯେ ସବୁ ଗାର୍ଡ଼ ଡଗ୍ ରଖନ୍ତି, ଏ ଜର୍ମାନ ସେଫର୍ଡ ହଉ କି ଆମର ରଟୱିଲର କି ଏମିତି ସବୁ ଯେତିକି ଗାର୍ଡ଼ ଡଗ୍ ସବୁ ଅଛନ୍ତି, ସେମାନଙ୍କୁ ରଖନ୍ତି। ଆଉ ମ୍ୟାକ୍ସିମମ୍ ଲୋକ କ'ଣ କରନ୍ତି ନା ସେମାନଙ୍କ ପଛରେ ଟ୍ରେନର୍ ଲଗେଇ ଦିଅନ୍ତି ତାଙ୍କୁ ଟ୍ରେନ୍ କରିବା ପାଇଁ। କିନ୍ତୁ ତାଠୁ ବେଷ୍ଟ ହେଉଛି ଯିଏ ମାଲିକ, ସେ ଯଦି ନିଜେ ଶିଖାଏ ପୁରା ନିଜ ଭାଷାରେ, ପୁରା ନିଜେ ପୁରା ଆରାମସେ ଧୀରେ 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 ତାକୁ ଗାଇଡ଼ କରିକି ପୁରା ଆରାମସେ ଶିଖାଏ, ତାହେଲେ ଆହୁରି ବଢ଼ିଆ ହୁଏ। ଯେମିତିକି ମୁଁ ଶିଖାଉଛି, ଆଉ ଯେମିତିକି ଆପଣମାନେ ମୋ ଭିଡ଼ିଓ ଦେଖିକି ବି ଶିଖିପାରୁଥିବେ କିଛିଟା।
ଯଦି ନିଜେ ଶିଖାଉଛନ୍ତି ତାହେଲେ ଆଉ ବହୁତ ହି ବଢ଼ିଆ ହେବ, ବହୁତ ହି ବଢ଼ିଆ ଶିଖିବ ବି। ଆଉ ଅଲଗା ଟ୍ରେନର୍ ଆସିଲେ ସେ ତାଙ୍କୁ ଗାଳି ଫାଳି ମାରିକି, ମାନେ ନର୍ମାଲ୍ ମାନେ ଅଲଗା ପ୍ରକାର ବିହେଭ୍ କରିକି ତାଙ୍କୁ ଶିଖେଇବେ, ତ ସେଇଟା ଭଲ ଲାଗେନି। ଯାହା ଶିଖେଇବ ନିଜେ ଶିଖେଇବ, ଯେତିକି ଶିଖେଇବ ବହୁତ ହେଲା। ସେଇଠି ଆଗରୁ ଗୋଟେ ବାଛୁରୀ ଅଛି, ଗୋରୁଛୁ, ତାକୁ ଦେଖି ଯାଇକି ଦେଖୁଛୁ ନା? ହେଁ, ପଳେଇଆ ପଳେଇଆ। ନା, ସେ ତ ତାକୁ ଯାଇକି ଦେଖିବ। ଆଉ ଦେଖ, ତା ମାଲିକ ଆସୁଛି ବାଡ଼ି ନେଇକି, ପିଟିବ ତୋତେ। ପଳେଇଆ ପଳେଇଆ ସେରୁ, ହେଇ ପଳେଇଆ ପଳେଇଆ ପଳେଇଆ, ତା ମାଲିକ ମାରିବ ତୋତେ ରେ। ଆସିକି ଆଉ ଗୋଟେ ମୋ ପଛପଟେ ଗଳି ହେଇଛି କେଠି ଦେଖୁଛ ନା? ହେ ଦେଖ କେଠି ଗଳି ଯାଇକି। ଏଇଟାକୁ କୁହନ୍ତି ଜର୍ମାନ ସେଫର୍ଡ। ସେରୁ ସେରୁ, ଏଇ ଷ୍ଟାଣ୍ଡିଂ ପୋଜିସନ୍ ଦେଖୁଛ ନା? ବାସ୍, ଜର୍ମାନ ସେଫର୍ଡ ଜାଣିବାର ତରିକା ହେଉଛି ଏଇଟା କି ତାଙ୍କ ଷ୍ଟାଣ୍ଡିଂ ପୋଜିସନ୍ ଆଉ ତା ଲାଞ୍ଜ, କାନ। କାନ ଯଦି ଶୋଇକି ରହୁଛି ତାହେଲେ ଜାଣିବ ଏଇଟା କ୍ରସ୍ ବ୍ରିଡ୍। ଆଉ ଷ୍ଟାଣ୍ଡିଂ ପୋଜିସନ୍ ତ ଦେଖିଲେ ଆପଣମାନେ, ଆହୁରି ବି ଥମ୍ବନେଲ୍ରେ ଦେଖିଥିବେ ଯେଉଁଟା ହେଲା, ସେଇଟା ଆକ୍ଚୁଆଲି ଷ୍ଟାଣ୍ଡିଂ ପୋଜିସନ୍ ହେଉଛି ଜର୍ମାନ ସେଫର୍ଡଙ୍କର। ଆଉ ଏଇନେ ସାଙ୍ଗେ ସାଙ୍ଗେ ବଢ଼ିଆ ପାଗ କରିଥିଲା, ପୁଣି ଦେଖ ଖରା, ଅଲଗା ପ୍ରକାର ଖରା। ଆଉ ସେ ବିଲକୁଲ ରହିବାର ଚାନ୍ସ ନାହିଁ ସେର, କାହିଁକିନା ଖରା ଭାରି ଜୋରସେ କାଟୁଛି। ତାପରେ ବି ଯେହେତୁ ବଡ଼ିଟା ତାର ବ୍ଲାକ୍ କଲର୍ ଅଛି, ତ ସେ ଗରମ ଭାରି ଜୋରସେ ସହିପାରିବନି ବିଲକୁଲ, ଗରମ ସେ ଖରା ସହିପାରିବନି ଆଉ ଘରକୁ ଦୌଡ଼ିବ। ଏତେବେଳକୁ ସେ ପଳେଇ ଯିବା କଥା, ଯେହେତୁ ମାନେ ଏସବୁ ଇଏରେ ଟ୍ରେଣ୍ଡ ହେଇଗଲାଣି କି ଛାଡ଼ିକି ଯିବନି ମୋତେ, ତ ମୁଁ ଯେହେତୁ ଅଛି ସେଥିପାଇଁ ସେ ଯାଉନି। ଆଉ ଏବେ ମୁଁ ପଳେଇଲି ମାନେ ପଳେଇବ ସେ ମୋ ସହିତ। ଆଉ ବେଶୀ ଡେରି ବି କରିବାନି, ପଳେଇବା ଘରକୁ, କାହିଁକିନା ଖରା ଭାରି ଜୋରସେ ହେଉଛି। ଆଉ ଦେଖ ଧୀରେ ଧୀରେ ଚାଲିଲା, ଦେଖ ପୁଣି ଦେଖ ଫେରିକି ଆସିବ, ୱେଟ୍ କର। ଦେଖିଲ ସେରୁ, ଘରକୁ ଯିବା, ଚଲ ଚଲ ଚାଲ। କିସ ମାନେ ସେ ଘରକୁ ଆ, ଘରକୁ ଆ, ଚାଲ ଘରକୁ ଚାଲ। ମୁଁ ଯେତେ ପର୍ଯ୍ୟନ୍ତ ନ ଯାଇଛି ଯିବନି। ଆଉ ଯଦି ଭୁଲରେ ବି ପଳାଉଛି ଦେଖିବ ଫେରିକି ଆସିବ। ଦେଖ ମୁଁ ଛିଡ଼ା ହେଇଗଲି ନା, ସେ ଯାଉ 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 ଦେଖିବ ଆସିବ ପୁଣି। ଦେଖିଲ? ଯିବା ନା, ପଳେଇଆ ପଳେଇଆ, ତୋତେ ଠକଉନି ମୁଁ, ଏଥର ସତରେ ଯିବା, ପଳେଇଆ। ମୁଁ ଗନି ସେରୁ, ଦେଖିବ ଦୌଡ଼ିକି ଆସିବ। ମୁଁ ଗନି, ଦେଖିଲ ତା ନଜର ଦେଖ, ସେଠି ଚଢ଼େଇ ବସିଛି ତାରି ଉପରେ ଦେଖ। ଚାଲ ଚାଲ, ତାକୁ ଖାଇବୁ, ଚାଲ ଚାଲ, ତାକୁ ଧର ଯାଇକି ଦେଖିବା, ଧର। ଦେଖୁଛୁ ନା, ସେ ତାକୁ ଅନଉଛି ଖାଲି। ଦୌଡ଼ି ଦୌଡ଼ିକି ଆଇଲା ବି ପୁରା ଥକିଗଲା। ବସିକି ଦେଖିଲା ଶେଷର। ଭୋକ ଭୋକ ତାକୁ, ଭୋକି ଗୋଡ଼େ ଦେ ତାକୁ। ଗନି, ପଳେଆ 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 ପଳେଆ। ଦେଖୁଛ ନା, ତା ନଜରଟା ପୁରା ସେଇଠି ରହିଲା, ଆଉ ସେ ବିଲକୁଲ କିଆଡ଼େ ଦେଖୁନି। ଟିକେ ପଳେଇ ଆସୁଛି, ଏଇଠିକି ପଳେଇ ଆସୁଛି, ପୁଣି ଯାଉଛି, ଯାଇକି ସେଇଠି ତାକୁ ଅନଉଛି। ସେ ଚଢ଼େଇଟା ବି ତାର ଉଡ଼ିକି ଯାଉନି, ତାକୁ ଦେଖୁଛି ସେ।
ଦିଟା ପୁଅ, ତା ମା କହିଲା ଗୋଟେ ବିକିଦେମି, ଆଉ ଗୋଟେ ବିକିନି। ଦେଖିପାରୁଥିବେ ସେ ସେଠି ଯାଇକି ଶୁଙ୍ଘା ଶୁଙ୍ଘି କଲାଣି। ଇଏ ବି ଯାଇକି ସେଠି ଶୁଙ୍ଘିବ। ଇଏ ତ ଯେଇଠି ଯେଇଠି ବୁଝିଲ ନା ଶୁଙ୍ଘିବ, ସମସ୍ତେ ସେଇଠି ସେଇଠି ଶୁଙ୍ଘିବ। ମୁଁ ବି ଛାଡ଼ି ଦେଇଥିଲି ପୁରା।
ପିମ୍ପୁଡ଼ି।
ପିମ୍ପୁଡ଼ି ବା।
ପିମ୍ପୁଡ଼ି ଲାଗିଥିଲେ, ପିମ୍ପୁଡ଼ି ଲଗେ ଲଗେ।
ଦୌଡ଼ି ପାଣି ନାହିଁ, ପିଉନି।
ହଁ।
ଯିବ ଦେବାକୁ।
ଧରତା ଧରତା। ସେରୋ।
ତୁ କିସ ଶୁଙ୍ଘୁଛୁ ବେ? ଆଁ, ତୁ ତ ଆଉ 2 ଦିନ ପରେ ମୋ କାନ୍ଧ ଉପରେ ହାତ ପକେଇବୁ। ବଡ଼ ବାପା କାନ୍ଧ ଉପରେ ହାତ ପକେଇବୁ ନା?
ପିମ୍ପୁଡ଼ି ବେ। ଆଇନି ଆନି, ବେଲ୍ଟ ଖୋଲି ଦେଖାନି।
ଇଏ ମୋବାଇଲ ମାରିକି ଚାଟି ପକେଇବୁ ମାଡ଼େଇ।
ରହ ଟିକେ ହାଲିବ। ହଁ।
ଗୋଟେ ତ ଖାଉନି।
ସେ ଓଭର ଟାଇମ୍ ହେଇଯାଏ, ବୁଝିପାରୁଛୁ ନା?
11ଟା ଦେଇଥିଲି ନା, ଆଉ କିଛି ଖାଇଲାନି, ଏକ ବି ଖାଇଲାନି। ନେଇକି ଯାଇଥିଲି ଖାଲି କ୍ଷୀରଟା ପିଇଲା। ହେଲ୍ଥ ଠିକ୍ ଅଛି ନା ଏଇନା ତା ବୟସ ହିସାବରେ। କିସ ହେଲା ଲୋ?
ମୁଁ ଧରିଛି, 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 ଚଟ୍। ଲଗେ ସେରୁ, ଏଇ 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 ବେ, ଏଇ ବେ।
କାଁ ତାକୁ ନେଲି ଧୋନା ତାକୁ ଛାଡ଼ିଦେ।
ହେଲା ନା? ତାକୁ ଛାଡ଼ିଦେନି, ହେଲା ନା? ମନ ଶାନ୍ତି ନା? କିସ କିସ? ହଁ, ବାସ୍ନା ହଉଛି।
ବେ କାଲିକା ଘଟଣା ଶୁଣିଛୁ ନା ବେ? କାଲି ନୁହେଁ ନା?
ଏଇ ରାଗ ନା।
ଏଇଠି ଦାନ୍ତ ଛୁଟି ଇଏ ମାଣ୍ଡିଆ।